ଟିକା ନେବା ପାଇଁ ଯୋଗ୍ୟ, କୋଭିଡ ଟିକା ନେବା ପାଇଁ ଯୋଗ୍ୟ।
ସାମାଜିକ ଦୂରତା ଆମେ ରଖିବା, କରୋନାକୁ ଆମେ ଜିତି ପାରିବା।
ଆପଣମାନଙ୍କ ସହାୟତାରେ ଆଜି ଏକ ରାଲି ଆୟୋଜନ କରାଯାଇଛି।
ସାମାଜିକ ଦୂରତା ଆମେ ରଖିବା, ସଫା ରଖିବା।
ଆପଣଙ୍କ ସହଯୋଗ ଭାବରେ ବାନ୍ଧିବା।
ହାତକୁ ସବୁବେଳେ ସଫା।
ଆମର ଆଜିର ଉଦ୍ଦେଶ୍ୟ, ଉଦ୍ୟମ ତଥା ଆଜିର ଆମର ଲକ୍ଷ୍ୟ। ଗଜପତିବାସୀଙ୍କୁ ନିବେଦନ, ପାରଳାବାସୀଙ୍କୁ ନିବେଦନ, ସମସ୍ତ ବ୍ୟକ୍ତିବିଶେଷଙ୍କୁ ନିବେଦନ, ମାସ୍କ ପରିଧାନ କରନ୍ତୁ, ସାନିଟାଇଜେସନ କରନ୍ତୁ, ସାମାଜିକ ଦୂରତାକୁ ରକ୍ଷା କରନ୍ତୁ, ହାତକୁ ବାରମ୍ବାର ଆବଶ୍ୟକ ସ୍ଥଳେ ଧୋଇବା। ଟିକାର ଦୁଇଟି ମାତ୍ରା ଜୀବନ ଯାତ୍ରା।
କୋଭିଡ ଟିକାର ଦୁଇଟି ମାତ୍ରା।
ଟିକା ନିଅନ୍ତୁ, କୋଭିଡ ଟିକା ନେଇ କରୋନା ମୁକ୍ତ ହୁଅନ୍ତୁ। ଧନ୍ୟବାଦ।
ଭୟ ବଢ଼ାଉଛି ଦ୍ୱିତୀୟ ସଚେତନତା ରାଲି ପରିକ୍ରମା କରୁଛି। ସ୍ୱଚ୍ଛ ସାଥୀ ଅତ୍ୟନ୍ତ ସହଯୋଗ ଆମର ଏକାନ୍ତ କାମ୍ୟ। ଆମ ସହର ରକ୍ଷା କଲେ ଏହି ଆତ୍ମବିଶ୍ୱାସ।
ସରକାରଙ୍କ ନିୟମ ମାନିବା।
କୋଭିଡ ଟିକା ନିଶ୍ଚୟ ନେବା।
ସଚେତନ ଯିଏ ରହିବ,
କରୋନା ତାଠାରୁ ଦୂରେଇ ଯିବ।
ଆମେ ରହିଲେ ସବୁବେଳେ ସଫା ରଖିବା।
କରୋନା ସଂକ୍ରମଣରୁ ରକ୍ଷା ପାଇବା।
ସାମାଜିକ ଦୂରତା ଆମେ ରଖିବା।
କରୋନାକୁ ଆମେ ଜିତି ପାରିବା।
ପୁଣି କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଗଲା। ସାରା ବିଶ୍ୱରେ ବର୍ତ୍ତମାନ ତାର କାୟା ଛାୟା ବିସ୍ତାର କଲା। ପୁଣି ଭାରତରେ ବି ସେ ତାର ଛାୟା ମେଲେଇଲାଣି। ବର୍ତ୍ତମାନ ଓଡ଼ିଶାରେ ବି ତାର କାୟା ଛାୟା ମେଲେଇଲାଣି। ସେ ରାଜ୍ୟ ବର୍ତ୍ତମାନ ଏମିତି ରାଜ୍ୟ ହେଇଗଲାଣି ଓଡ଼ିଶାରେ ଯେ 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ହେଲାଣି। ସେଥିପାଇଁ ଆମ ଗଜପତି ଜିଲ୍ଲାରେ ଯେମିତି ଏଟାର ଆଗମନ ନ ହେବ, ସେଥିପାଇଁ ଆମ ଅନନ୍ୟା ଗଜପତି ମହିଳା ସଂଗଠନ ତାର ଗୋଟିଏ ରାଲି କରିଛୁ, ଯେଉଁଟାକି ଦ୍ୱିତୀୟ ଲହରୀ ପାଇଁ ଯେମିତି ଅନୁମତି ନ ମିଳେ କରୋନାକୁ, ସେଥିପାଇଁ ମାସ୍କ ପିନ୍ଧନ୍ତୁ, ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏବଂ ଆଉ ଗୋଟିଏ ଜିନିଷ ଆଇଲା କି 45 ବର୍ଷରୁ ପୁରୁଷ ଏବଂ ମହିଳାମାନଙ୍କ ପାଇଁ କରୋନା ଟୀକା ଗୋଟେ ଆସିଲା। କରୋନା ଟୀକା ନିଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିଜର ସୁସ୍ଥ ରଖନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ ଏବଂ ଜିଲ୍ଲାକୁ ସୁସ୍ଥ ରଖନ୍ତୁ।
ଆଜି ଆମର ଗଜପତିର ତଥା ପାରଳାର ପ୍ରଗତିଶୀଳ ମହିଳା ସଂଗଠନ ଅନନ୍ୟା ଗଜପତି ଗୋଟିଏ ସଚେତନତା ରାଲିରେ ସାମିଲ ହେଉଛୁ। ଏଠି ଏହି ରାଲିରେ ଜିଲ୍ଲା ପ୍ରଶାସନ ଆଉ ସ୍ୱାସ୍ଥ୍ୟ ବିଭାଗ, ପୌର ପରିଷଦ ଏବଂ ପୋଲିସ ବିଭାଗ, ଜନସାଧାରଣ ଏବଂ ତା ସହିତ ଆମର ବିଭିନ୍ନ ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀଗଣ ସାମିଲ ହେଉଛନ୍ତି। ଆଜି ଆମେ ସଚେତନତା କରିବୁ ଯେ ଯେଉଁ ପ୍ରକାର ଦ୍ୱିତୀୟ ଲହର ସୃଷ୍ଟି ହେଇଛି, କରୋନା ଡରଉଛି, ତାହାର ମୁକାବିଲା ପାଇଁ ଆମ ହାତରେ ଆମ ଅସ୍ତ୍ର ଅଛି। ତେଣୁ ଯଦି ଆମେ ସରକାରଙ୍କର ନିୟମ ଗୁଡ଼ିକ ପାଳନ କରିବୁ, ତେବେ ନିଶ୍ଚୟ ଏହାର ସଫଳ ହେବ, ଏ ବିଶ୍ୱାସ ଆମର ରହିଛି। ତେଣୁ ଆଜି ସାନିଟାଇଜେସନ କରୁଛୁ, ମାସ୍କ ବାଣ୍ଟୁଛୁ ଏବଂ ତା ସହିତ ସାମାଜିକ ଦୂରତାର ଗୋଟେ ସଚେତନତା ରାଲି ବାହାର କରୁଛୁ।